ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ବହୁତ ଦିନ ହେଲାଣି କହି ଆସୁଥିଲି କି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୋର କିଚେନ୍ ଟୁର୍ ଭିଡ଼ିଓ ଆଣିବି। ନୂଆ ଘରକୁ ଆସିଲା ପରେ ପାଖାପାଖି ମାସେ ଟାଇମ୍ ଲାଗିଗଲାଣି ମୋତେ ଜିନିଷ ସବୁ ସେଟ୍ କରିବା ପାଇଁ। ଏପର୍ଯ୍ୟନ୍ତ ବି ସରିନି, ଆହୁରି କିଛି କିଛି ଜିନିଷ ବାକି ଅଛି। ତ ଯାହା ବି କିଛି କରିଛି ଏପର୍ଯ୍ୟନ୍ତ, ମୁଁ କହିଲି ଆଉ ଡେରି କରିବାନି, ମାସେ ପାଖାପାଖି ହେଲାଣି। ତ ଯାହା ବି ମୁଁ ମୋର କିଚେନ୍ରେ ଡେକୋରେଟ୍ କରିଛି, ଅର୍ଗାନାଇଜ୍ କରିଛି, ସେ ସବୁକୁ ନେଇକି ଆଜି ମୁଁ ଆପଣମାନଙ୍କୁ ମୋର କିଚେନ୍ ଟୁର୍ କରେଇବି ଆଉ ଦେଖେଇବି କେଉଁଠି କେମିତି କ'ଣ ଜିନିଷ ମୁଁ ସଜାଡ଼ିକି ରଖିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା କିଚେନ୍ ଟୁର୍ ଭିଡ଼ିଓ। ହଁ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯେଉଁଗୁଡ଼ାକି ଆପଣ ଯଦି ନୂଆ କିଚେନ୍ କରିବାକୁ ଯାଉଥିବେ ତାହେଲେ ବହୁତ କିଛି ଆଇଡ଼ିଆ ପାଇଯିବେ। ଆଉ ମୋ କିଚେନ୍ରେ କ'ଣ ସବୁ ଭୁଲଭାଲ କରିକି ଯାଇଛନ୍ତି ଯିଏ ଆମର କାମ କରିଛନ୍ତି ପ୍ଲାଏରେ ଇଣ୍ଟେରିୟର କାମ, ତ ସେସବୁ ବି ମୁଁ ଦେଖେଇବି, କିନ୍ତୁ ସେଇଟା ଲାଷ୍ଟରେ। ଫାଷ୍ଟ ମୁଁ ଆଗ ଟୁର୍ କରେଇଦେଉଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା। କିଚେନ୍ରେ କିଛି କିଛି ଜିନିଷ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି, କିଛି ଜିନିଷ ମାର୍କେଟରୁ କିଣିଛି, ଆଉ କିଛି ଡେକୋରେସନ୍ ଜିନିଷ ମୁଁ ନିଜେ ବନେଇଛି। ତ ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲରେ ଦେଖେଇବି, ଚାଲନ୍ତୁ ଦେଖିବା। ତ କିଛି ଏମିତି ଆମର ଏଣ୍ଟ୍ରାନ୍ସ ଡୋରରୁ ଭିତରକୁ ପଶିଲା ବେଳକୁ ଫ୍ରଣ୍ଟରେ ହିଁ ଆମର କିଚେନ୍ଟା ଅଛି। ଯେହେତୁ ଆମେ ଓପେନ୍ କିଚେନ୍ ବନେଇଛୁ, ସେଥିପାଇଁ ଏଠି ଟିକେ ହାଇଡ୍ କରିବା ପାଇଁ ଫ୍ରଣ୍ଟରେ କିଚେନ୍ଟାକୁ ପାର୍ଟିସନ୍ ଡିଜାଇନ୍ ଗୋଟେ ଏଠି ଏମିତି କହିକି ଆମେ ସେ ମିସ୍ତ୍ରୀଙ୍କୁ କରେଇଛୁ। ତ ଓପେନ୍ କିଚେନ୍ କଲେ କିଚେନ୍ଟା ଟିକେ ବଡ଼ ଲାଗେ, କମ୍ ସ୍ପେସ୍ ହେଲେ ବି ବଡ଼ ଲାଗିବ। ପ୍ରଥମେ ଆକ୍ଚୁଆଲି ଆମର କିଚେନ୍ର ପ୍ଲାନ୍ ଡାଇନିଂ ପାଖରେ ଥିଲା, ତ ସେ ଜାଗାରେ ମୋତେ କିଚେନ୍ ଛୋଟ ଲାଗିଲା, ସେଥିପାଇଁ ମୁଁ ନିଜେ ପ୍ଲାନ୍ କରିକି କିଚେନ୍ଟାକୁ ଏ ମଝିକୁ ଆଣିଲି। ତ ୟୁ ଟାଇପ୍ର କିଚେନ୍ ମୁଁ ପ୍ଲାନ୍ କରିଥିଲି, ମୋତେ ଟିକେ ବେଶୀ କାଉଣ୍ଟର ଟପ୍ର ସ୍ପେସ୍ ମିଳିଯିବ। ତ କିଛି ଏମିତି 8 ବାଇ 9ର ଆମର କିଚେନ୍ ଏଠି ୟୁ ସେପ୍ର ମୁଁ ବନେଇଲି କହିକି। ତ ଫାଷ୍ଟ ଆରମ୍ଭ କରିବା ଆମର ଏଇ ଉପର କ୍ୟାବିନେଟ୍ରୁ। ତ ଉପରେ ଏଇ ଯେଉଁ କର୍ଣ୍ଣରରେ କ୍ୟାବିନେଟ୍ଟା ଅଛି ଦେଖିପାରୁଥିବେ, ଏଇ କ୍ୟାବିନେଟ୍ରେ ମଝିରେ ଗୋଟେ ଗ୍ଲାସ୍ର ସେଲ୍ଫ ଦିଆହେଇଛି। ଉପର ସେଲ୍ଫରେ କିଛି ଖାଲି କାଚ ଜାର୍ ଅଛି, ଯାହାର ଲିଡ୍କୁ ମୁଁ ଗୋଲ୍ଡେନ୍ କଲର୍ କରିଥିଲି, ଆଉ କିଛି ମୁଁ ୟୁଜ୍ କରିଛି। ଆଉ ଗୋଟେ ଗ୍ଲାସ୍ ଷ୍ଟାଣ୍ଡ ଅଛି, ସେଇଟା ୟୁଜ୍ ହେଇନି ଏଯାଏଁ। ତ କିଛି କାଚ ଗ୍ଲାସ୍ ଯେଉଁଗୁଡ଼ା ରଫ୍ ୟୁଜ୍ ହେବ ମୁଁ ସେଇଠି ରଖିଦେବି। ତା ତଳ ଥାକରେ ଅଛି ମାଇକ୍ରୋୱେଭ୍ରେ ଯାହା ବି ସବୁ ୟୁଜ୍ ହୁଏ, ତା ଭିତରେ ଷ୍ଟାଣ୍ଡ, ତା ତାୱା, ତାର କ୍ଷୀର ବଏଲ୍ କରିବା ପାଇଁ ଗୋଟେ କଣ୍ଟେନର୍ ଆଉ ଗ୍ଲାସ୍ର ବାଉଲ୍, ଯାହା ବି ମାଇକ୍ରୋୱେଭ୍ ଭିତରେ ୟୁଜ୍ ହୁଏ। ତ ଯେହେତୁ ମାଇକ୍ରୋୱେଭ୍ ଏଇଠି ତା ତଳେ ଅଛି, ତ ତାରି ଠିକ୍ ଉପର କ୍ୟାବିନେଟ୍ରେ ମୁଁ ତାର ସବୁ ଜିନିଷ ରଖିଦେଇଛି। ଆଉ ଏଇଠି ଦେଖିପାରୁଥିବେ ସେଇ ଯେଉଁ ବାସ୍କେଟ୍ ତିନିଟା ମୋର ମିଶୋରୁ ଆସିଯାଇଥିଲା ଭୁଲରେ, ଯେଉଁଟାକି ମୁଁ ଗୋଟେ ମଗେଇଥିଲି ତିନିଟା ଆସିଯାଇଥିଲା। ତ ସେଇ ବାସ୍କେଟ୍ ଗୋଟେ ମୁଁ ଏଇଠି ଲଗେଇକି ଏଠି ମାଇକ୍ରୋୱେଭ୍ରେ ୟୁଜ୍ କରିବା ପାଇଁ କିଛି ଟାୱେଲ୍ ଆଉ ମାଇକ୍ରୋୱେଭ୍ର ଯେଉଁ ମେନୁ ବୁକ୍ ଦେଇଛି, ରେସିପି ବୁକ୍, ସେ ବହି ରଖିଛି ଦେଖିକି କେତେବେଳେ କ'ଣ କିଛି ବନେଇବା ପାଇଁ। ଆଉ ଏଇଟା ହେଉଛି ଆମର ଏଲ୍ଜିର ମାଇକ୍ରୋୱେଭ୍, ନୂଆ ଆଣିଲୁ ଆମେ। ଆଗରୁ ମୋର ମାଇକ୍ରୋୱେଭ୍ ଗୋଟେ ଥିଲା, କିନ୍ତୁ ସେଇଟା ମାନେ ତାର ବେସ୍ଟା ଖରାପ ହେଇଗଲା ବୋଲି ମୁଁ ଆମ ଘରକୁ ପଠେଇ ଦେଇଥିଲି। ଏଇଟା ହେଉଛି ଏଲ୍ଜିର କନଭେକ୍ସନ୍ ମଡ଼େଲ୍। ସବୁକିଛି ଖାଦ୍ୟ ଏଥିରେ ବହୁତ ବଢ଼ିଆ ସେ ରୋଷେଇ କରିହେବ। ଆଉ କେବେ ୟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ସାଇଡ଼୍ରେ ଅଛି ଆମର ଓପେନ୍ ସେଲ୍ଫ, ପୁରା ମାନେ ଏପଟରୁ ସେପଟ ଯାଏଁ ଓପେନ୍ ସେଲ୍ଫ ମୁଁ ରଖିଛି 6 ଇଞ୍ଚର। ତ ଏପଟରେ ସ୍ନାକ୍ସ ମାନେ ସେକ୍ସନ୍ ମୁଁ କରିଛି, ଯାହା ବି କିଛି ସ୍ନାକ୍ସ ଆଇଟମ୍ ଏପଟରେ ଅଛି। ଆଉ ଏଇ ଦୁଇଟା ଷ୍ଟାଚୁ ଯେଉଁ ଦେଖିପାରୁଥିବେ ସେପ୍ ବାଲା, ଏଗୁଡ଼ା ମୁଁ ବନେଇଥିଲି ନିଜେ ବୋଟଲରେ ମାନେ ପୁଟି ଲଗେଇକି। ତାପରେ ନେକ୍ସଟ ଏଇଟା ମୋର ଆସିଗଲା ମସଲା ସେକ୍ସନ୍। ଏଇଠି ମୋର ସବୁ ପ୍ରକାର ଗୋଟା ମସଲା, ଗୁଣ୍ଡ ମସଲା ସବୁ କିଛି ମୁଁ ଏଥିରେ ରଖିଦେଇଛି। ଏଇ ଯେଉଁ ଜାର୍ ଦେଖୁଛନ୍ତି କାଚର ସମାନ ଟାଇପ୍ର ଯେଉଁ ସ୍କୋୟାର ଜାର୍, ଏଗୁଡ଼ା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ଆଉ ବାକି ମୋର ଜାର୍ ଯାହା ଘରେ ଥିଲା ସେଗୁଡ଼ା ବି ମୁଁ ଏଠି ୟୁଜ୍ କରିଛି, କେତେଟା ରଖିଛି। ଆଉ ଏଠି ଗୋଟେ ମୋର ଦିମାଗ ଲଗେଇକି ଯୁଗାଡ଼ କରିଛି, ସୋଲ ପଛପଟେ ରଖିକି ତା ଉପରେ ଜାର୍ ଗୁଡ଼ା ରଖିଛି, ପଛ ଜାର୍ ଗୁଡ଼ା, ଯାହାଫଳରେ କି ମୋତେ ଦେଖାଯିବ ପଛ ଜାର୍ରେ କ'ଣ ଅଛି, ନହେଲେ ସମାନ ହାଇଟ୍ରେ ରହିଲେ ଦେଖାଯାଉ।
ନଥିଲା। ଆଉ ଏଠି ଗୋଟେ ସୁଇଚ୍ ବୋର୍ଡ଼ରେ ଦୁଇଟା ପ୍ଲଗ୍ ସିଷ୍ଟମ୍ ଅଛି, ମାଇକ୍ରୋୱେଭ୍ ଆଉ ଗ୍ରାଇଣ୍ଡର ଦୁଇଟା ଲାଗିପାରୁଛି। ଆଉ ମାଇକ୍ରୋୱେଭ୍ର ଜଷ୍ଟ ସାଇଡ଼୍ରେ ଏଇଟା ଗୋଟେ ଷ୍ଟିଲ୍ର ର୍ୟାକ୍, ଯେଉଁଟାକି ମୋର ପୁରୁଣା ଥିଲା। ତ ତାର ଉପର ଥାକରେ ଏଠି ତିନିଟା କାଚ ଜାର୍ରେ ଡ୍ରାଇ ଫ୍ରୁଟ୍ସ ମୁଁ ରଖେ, ଯେଉଁଟାକି ସକାଳୁ ଉଠିକି ସମସ୍ତେ ଖାଆନ୍ତି। ତ ଗୋଟେରେ ଏଠି ଆଲମଣ୍ଡ ସରିଯାଇଛି। ଆଉ ତାର ତଳ ଥାକରେ ଏଠି ଗୋଟେ କୁନି ସ୍ନେକ୍ ପ୍ଲାଣ୍ଟଟେ ମୁଁ ରଖିଦେଇଛି, ଯେଉଁଟାକି ମୁଁ ପତ୍ରରୁ ପ୍ରପେଗେଟ୍ କରିଥିଲି। ତା ସାଇଡ଼୍ରେ ଅଛି ଏଠି ଚାରିଟା ସ୍ପ୍ରିଙ୍କଲ୍ ବାଲା ଜାର୍, ଯେଉଁଥିରେ କି ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଅଛି। କ୍ରିଷ୍ଣା ଏଗୁଡ଼ାକୁ ସବୁ ଲେଭେଲ୍ କରିକି ଲେଖିଦେଇଛି। ତ ଗୋଟେ ଇଂଲିଶ, ଗୋଟେ ଓଡ଼ିଆ, ଏମିତି ମିଶେଇକି ସେ ସବୁ ଲେଖିଛି। ସେ ଷ୍ଟିଲ୍ ର୍ୟାକ୍ର ତଳେ ଏମିତି ଟିକେ ସ୍ପେସ୍ ରହୁଛି, ତ ସେଥିପାଇଁ ମୁଁ ଏଇ ତଳେ ତାର ଚପିଂ ବୋର୍ଡ଼ଟାକୁ ରଖିଦେଉଛି। ଆଉ ଯେତେବେଳେ ଦରକାର ହେଉଛି ଏମିତି ବାହାରକୁ କାଢ଼ି ଆଣିକି କଟାକଟି କରୁଛି ତାପରେ ପରିବା, ତାପରେ ପୁଣି ତଳକୁ ପୂରେଇକି ରଖିଦେଉଛି, ଯାହାଦ୍ୱାରା କି ତା ତଳ ସ୍ପେସ୍ଟା ବି କାମରେ ଲାଗିଯାଉଛି। ତା ସାଇଡ଼୍ରେ ମୁଁ ରଖିଛି ମୋର ଗ୍ରାଇଣ୍ଡର ୱିଥ୍ ଫୁଡ଼୍ ପ୍ରୋସେସର୍, ଯେଉଁଟାକି ପ୍ରିଥି ଜଡ଼ିଆକ୍ ଫିଲିପ୍ସର ନୂଆ ଆଣିଛି। ତ ଆପଣମାନଙ୍କୁ ତ ଦେଖେଇଥିଲି ବ୍ଲଗ୍ରେ, ୟାର ଡିଟେଲ୍ କେବେ ରିଭ୍ୟୁ ମୁଁ ଆପଣମାନଙ୍କୁ ପରେ ଦେଖେଇବି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଯେହେତୁ ଉପରେ ଏଇଠି ଆକ୍ୱାଗାର୍ଡ଼ ଅଛି, ପାଣି କେତେବେଳେ କ'ଣ ପଡ଼ିଯିବ, ସେଥିପାଇଁ ମୁଁ ତା ଉପରେ ଏମିତି ଏଇଟା ଗୋଟେ ଉଲ୍ର ଏଇଟା ବି ମୁଁ ବନେଇଥିଲି, ତ ତା ଉପରେ ଏଇଟା ଘୋଡ଼େଇକି ରଖୁଛି, ନହେଲେ ପାଣି ପଶିଯିବ କେତେବେଳେ ତା ଭିତରେ। ଯେହେତୁ ଏଇଠି ମୋର ଚପିଂ ବୋର୍ଡ଼ଟା ରହୁଛି, ତେଣୁ ତାର ପାଖରେ ହିଁ ଏଇଠି ଗୋଟେ ସ୍ପୁନ୍ ହୋଲ୍ଡର ଭିତରେ ମୁଁ ମୋର ଛୁରୀ, କଇଁଚି, ପିଲର ଯାହା ବି ସବୁ ରଖିଦେଇଛି। ଆଉ ତା ସାଙ୍ଗରେ ଏଇଠି କିଛି ଡେକୋରେସନ୍ ପାଇଁ ଏଇ କାଠର ଖୁସୁଣି ଚଟୁ ସବୁ ଥିଲା ମୋ ପାଖରେ, ଜଣେ ଆଣ୍ଟି ଦେଇଥିଲେ ମୋତେ। ଆଉ ମୋ ପାଖରେ ବି ଗୋଟେ ସେଟ୍ ଅଛି, ଯେଉଁଟାକି ମୁଁ ୟୁଜ୍ କରୁଛି ରୋଷେଇରେ। ଆଉ ଏଗୁଡ଼ାକୁ ସବୁ ଏମିତି କଲର୍ କରିକି ପେଣ୍ଟ କରିକି ରଖିଦେଇଛି ଡେକୋରେସନ୍ ପାଇଁ। ଆଉ ଏଇଠି ଉପରେ ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ, ଯେଉଁଟା ମୁଁ ମଗେଇଥିଲି ମିଶୋରୁ, ଦେଖେଇଥିଲି ଭିଡ଼ିଓରେ, ସେଇଟାକୁ ମୁଁ ଏଇଠି ଉପରେ ରଖିଦେଇଛି। ଏଇଟା ଆକ୍ଚୁଆଲି ଆମର ଆକ୍ୱାଗାର୍ଡ଼କୁ କଭର କରିବା ପାଇଁ ଏ କ୍ୟାବିନେଟଟା ବନା ହେଇଛି। ତ ଏଟାକୁ ବେଶୀ ଖୋଲିବା ଦରକାର ପଡ଼େନି, ଯେତେବେଳେ ରିପେୟାର ହେବ ଖୋଲା ହେବ। ଆଉ ତାର ତଳ ପଟେ ହିଁ ଆମେ ପାଣି ନେଇ ନେଉଛୁ ଏଇପଟେ, ସେଥିପାଇଁ ମୁଁ ତାହାରି ଉପରେ ସେଇଟାକୁ ରଖିଦେଇଛି ପ୍ଲାଣ୍ଟଟାକୁ। ଆଉ ଏଇଠି ବଟଲ ବି ରଖିକି ଇଜିଲି ପାଣି ପୂରେଇ ହୁଏ। ମୁଁ ଦେଖେଇ ଦେଉଛି ଗୋଟେ ବଟଲ ରଖିକି ଦେଖନ୍ତୁ। ଆଗରୁ ଆମକୁ ଏଇଟା ବହୁତ ଅସୁବିଧା ଫିଲ୍ ହେଉଥିଲା, ସେଥିପାଇଁ ମୁଁ ଏଇଟା ତାଙ୍କୁ କହିକି ଏମିତି ଏଇ ଜାଗାରେ ହିଁ କରେଇଲି, ଯେମିତି ବଟଲଟା ଏଇଠି ରଖିକି ଫିଲ୍ କରିହେବ, ନହେଲେ ଧରିକି ବଟଲଟା ରହିବା ପାଇଁ ବହୁତ କଷ୍ଟ ଲାଗେ। ତ ଆରାମସେ ଏଇଠି ବଟଲ ରଖିଦେଲେ ସେଇଠି ଫିଲ୍ ହେଇଯାଉଛି ପାଣି, ଗୋଟେ ପରେ ଗୋଟେ ବଟଲ ମାନେ ସେଇଠି ଛିଡ଼ା ହେଇକି ଆରାମସେ ଫିଲ୍ କରିହେବ। ଯାହା ବି ବଟଲ ସବୁ ଫିଲ୍ ହେଉଛି, ଆକ୍ୱାଗାର୍ଡ଼ର ଏଇଠି ଜଷ୍ଟ ତଳେ ହିଁ କାଉଣ୍ଟରରେ ମୁଁ ରଖିଦେଇଛି ସବୁ ବଟଲ, ଯାହା ବି ଆମେ ପାଣି ପିଇବା ପାଇଁ ୟୁଜ୍ କରୁଛୁ। ଆଉ ଏଇ କର୍ଣ୍ଣରରେ ରଖିଛି ମୁଁ କର୍ଣ୍ଣର ଷ୍ଟାଣ୍ଡ, ଯେଉଁଟାକି ମୋର ପୁରୁଣା ଥିଲା। ଉପରେ ଏଇଠି ଗୋଟେ ସ୍ପାଇଡର ପ୍ଲାଣ୍ଟ ଅଛି, ଭଙ୍ଗା କପ୍ ଗୋଟେ ଭାଙ୍ଗି ଯାଇଥିଲା, ତାରି ଭିତରେ ପାଣିରେ ମୁଁ ରଖିଛି ସ୍ପାଇଡର ପ୍ଲାଣ୍ଟଟା। ଆଉ ମଝିରେ ଏଇଠି ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ ଅଛି, ଆଉ ସବୁ ଷ୍ଟିଲ୍ ଗ୍ଲାସ୍ ଯାହା ବି ପାଣି ପିଇବା ପାଇଁ ୟୁଜ୍ ହେଉଛି ଅଛି। ଆଉ ସବା ତଳେ ଅଛି ଏଠି ଅଣ୍ଡା। କହୁ କହୁ ମୁଁ ଏଠି ତଳକୁ ପଳେଇ ଆସିଲିଣି। ଆକ୍ଚୁଆଲି ଏଠି ଯେଉଁ ଉପର କ୍ୟାବିନେଟଟା ମୁଁ ଦେଖେଇ ନାହିଁ, ସାଇଡ଼୍ କ୍ୟାବିନେଟଟା ତ ଦେଖେଇଥିଲି। ତାର ଜଷ୍ଟ ସାଇଡ଼୍ରେ ଏଇଟା ହେଉଛି ଗୋଟେ ଗ୍ଲାସ୍ର ହାଇଡ୍ରୋଲିକ୍ ବାଲା କ୍ୟାବିନେଟ୍, ଯେଉଁଟାକୁ କିଛି ଏମିତି ଭାବରେ ଖୋଲା ହେବ। ଆଉ ତାର ବି ମଝିରେ ଗ୍ଲାସ୍ର ସେଲ୍ଫ ଦିଆହେଇଛି। ଉପର ଥାକରେ ମୁଁ ରଖିଛି ହଟକେସ୍ ଆଉ କିଛି ମୋର ଯେଉଁଗୁଡ଼ାକି ବେଶୀ ୟୁଜ୍ ହୁଏନି ଟିଫିନ୍ ଡବା। ଆଉ ତାର ତଳ ଥାକରେ ବି ଏଠି ମୁଁ ଲଗେଇ ଦେଇଛି ଗୋଟେ ବାସ୍କେଟ୍ ସେମିତି, ଯେଉଁଟା ଆସିଥିଲା ମିଶୋରୁ, ତା ଭିତରେ ମୁଁ ରଖିଦେଇଛି କଫି ମଗ୍ କେତେଟା।
ତା ସାଇଡ଼୍ରେ ମୁଁ ଏଠି ତିନିଟା ବଡ଼ କଣ୍ଟେନରରେ ରଖିଦେଇଛି ବିସ୍କିଟ୍, ମିକ୍ସଚର୍ ଆଉ କର୍ଣ୍ଣଫ୍ଲେକ୍ସ, ଯେଉଁଟାକି ଆମେ ରେଗୁଲାର ଖାଉ, ତ ସେଥିପାଇଁ ତା ପାଇଁ ମୋତେ ବଡ଼ ବଡ଼ କଣ୍ଟେନର ଦରକାର ପଡ଼େ। ତାପରେ ଯିବା ଆମେ ନେକ୍ସଟ ସାଇଡ଼୍କୁ। ଏଇଟା ବି ଗୋଟେ ହାଇଡ୍ରୋଲିକ୍ ବାଲା କ୍ୟାବିନେଟ୍ ଗ୍ଲାସ୍ର, ୟାକୁ ବି କିଛି ଏମିତି ଟାଇପ୍ର ଖୋଲାଯିବ। ମଝିରେ ଗୋଟେ ଗ୍ଲାସ୍ର ସେଲ୍ଫ ଦିଆହେଇଛି। ତ ଏଇ କ୍ୟାବିନେଟ୍ଟାକୁ ମୋର ପୁରା କ୍ରକରୀ ୟୁନିଟ୍ କହିଲେ ଚଳେ, ଗୋଟେ ଛୋଟ କ୍ରକରୀ ୟୁନିଟ୍ ଏଇଟା ମୋର। ଉପର ଥାକରେ ସବୁ ଡିନର ସ୍ନାକ୍ସ ପାଇଁ ପ୍ଲେଟ୍ ଆଉ ବାଉଲ୍ ସବୁ ଅଛି। ତଳ ଥାକରେ କାଚର ଗ୍ଲାସ୍, ବାଉଲ୍, କପ୍ ଏଇସବୁ ରଖିଦେଇଛି। କିନ୍ତୁ ଉପର ଥାକରୁ କିଛି ଜିନିଷ କାଢ଼ିବାକୁ ହେଲେ ମୋତେ ଚେୟାରରେ ଚଢ଼ିକି କାଢ଼ିବାକୁ ପଡ଼ିବ, ସେଥିପାଇଁ ରେୟାର ୟୁଜ୍ ବାଲା ଜିନିଷ ଗୁଡ଼ା ମୁଁ ଉପରେ ରଖିଛି।
ଏବେ ଆସିବା ସେଇ କ୍ୟାବିନେଟ୍ର ଠିକ୍ ତଳକୁ। ତା ତଳେ ବି ଏମିତି ଓପେନ୍ ସେଲ୍ଫ ଦିଆହେଇଛି, 6 ଇଞ୍ଚର ଓପେନ୍ ସେଲ୍ଫ। କର୍ଣ୍ଣରରେ ଏଇ ଜାର୍ଟା ମୁଁ କ୍ଲେରେ ବନେଇଥିଲି, ରଖିଦେଇଛି, ତା ଭିତରେ ଏବେ କିଛି ନାହିଁ। ତା ସାଇଡ଼୍ରେ ତିନିଟା ସେରାମିକ୍ର ଜାର୍ ଅଛି, ତା ପାଖରେ ଅଛି ହନି ଜାର୍। ଆଉ ତା ତଳେ ଏଇଠି ସେମିତି ସେଇ ବାସ୍କେଟ୍ ଗୋଟେ ମୁଁ ଲଗେଇ ଦେଇଛି, ତାରି ଭିତରେ ଯେତେବେଳେ ବି କପ୍ ଫପ୍ ଧୁଆଧୁଇ କରୁଛି ରଖିଦେଉଛି, ବଡ଼ ବଡ଼ କପ୍ ଯାହା ବି ସବୁ ଅଛି। ତାର ପାଣିଟା ବି ତଳ ପଟ ଦେଇକି ବାହାରି ଯାଉଛି, ଏ ସିଙ୍କରେ ପଡ଼ୁଛି।
ଭୁଲରେ ଆସିଯାଇଥିଲା ତିନିଟା ବାସ୍କେଟ୍, କିନ୍ତୁ ମୋର ବହୁତ କାମରେ ଲାଗିଗଲା, ତ ସେଥିପାଇଁ ମୁଁ ଆଉ ରିଟର୍ଣ୍ଣ କଲିନି। ତ ତ ତା ତଳେ ଏଇଠି ଗୋଟେ କପ୍ ଷ୍ଟାଣ୍ଡ ଅଛି, ଯେଉଁଟାକି ମୋର ପୁରୁଣା କପ୍ ଷ୍ଟାଣ୍ଡ ଦେଖିଥିବେ ଆପଣ। ସେଇଠି ଆମର ଡେଲି ୟୁଜ୍ କପ୍ ଗୁଡ଼ା ମୁଁ ଯାହା ବି ଆମେ ଚା ପିଉଛୁ ସେଗୁଡ଼ା ସବୁ ରଖିଦେଇଛି। ତା ପାଖରେ ଏଇଠି ଯେହେତୁ ସିଙ୍କ ଅଛି, ତ ସିଙ୍କ ପାଖରେ ଏଇଠି ଲିକ୍ୱିଡ଼ ଡିସ୍ପେନ୍ସର ଗୋଟେ ରଖିଛି। ଆଉ ସିଙ୍କଟା ଆମର ଏମିତି ଗୋଲ୍ଡେନ୍ କଲର୍ର ଅଛି। ତା ଉପରେ ଏଇଠି ଗୋଟେ ବାସ୍କେଟ୍ ଦେଇଛି ଫଳ ପରିବା ଫରିବା ଧୁଆଧୁଇ କରିକି ରଖିବା ପାଇଁ। ଆଉ ଏମିତି ବି କପ୍ ଫପ୍ ଛୋଟ ଛୋଟ ବାଉଲ୍ ଫାଉଲ୍ ଧୋଇକି ତା ଉପରେ ଉଗୁଡ଼ି ଦେଲେ ପାଣିଟା ତଳ ପଟ ଦେଇକି ଡ୍ରେନ୍ ହେଇଯାଏ। ସିଙ୍କ ପାଖରେ ଯେଉଁ ଟ୍ୟାପ୍ ଦେଖୁଛନ୍ତି, ଏଇଟା ମୁଭେବୁଲ୍ ଅଛି। ଏଇଟା ଯେମିତି ଯେଉଁ ପଟକୁ ମୁଭ୍ କରିବାକୁ ଚାହିଁବେ ସେମିତି ମୁଭ୍ କରିକି ରଖିପାରିବେ ଆଉ ଧୁଆଧୁଇ ବି କରିପାରିବେ। ପୁରା ସିଙ୍କଟାକୁ ଏମିତି ମୁଭ୍ କରିକିନା ଧୁଆଧୁଇ ବି କରିହେବ। ଖାସ୍ କରିକି ସିଙ୍କଟାକୁ ଧୁଆଧୁଇ କଲାବେଳେ ବହୁତ ଇଜି ଲାଗେ କାମ କରିବା ପାଇଁ। ତ ବହୁତ ବଢ଼ିଆ ସିଷ୍ଟମ୍ ଏଇଟା। ଏମିତି ଉପର ତଳ ବି ହେଇପାରିବ। ମୋଟାମୋଟି ଯେମିତି ଆପଣ ଚାହିଁବେ ଏଟାକୁ ସେମିତି କରିକି ରଖିପାରିବେ। ଆଉ ଏଇଟା ଯେଉଁ ବାସ୍କେଟ୍ ଦେଖୁଛନ୍ତି, ଏଇଟା ଏ ସିଙ୍କ ସାଙ୍ଗରେ ହିଁ ମିଳିଥିଲା। ତ ଇଜି ହୁଏ ଯେତେବେଳେ କିଛି ପରିବା ବା ଫଳ ଧୁଆଧୁଇ କରିକି ଆ ଉପରେ ରଖିଦେଲେ ପାଣି ଝରିଯାଏ ତଳପଟେ। କପ୍ ବାଉଲ୍ ଏସବୁ ବି ରଖି ହୁଏ। ଆଉ ତାର ଜଷ୍ଟ ସାଇଡ଼୍ ସେକ୍ସନଟା ଦେଖିପାରୁଥିବେ, ଏଇଟା ମୋର ଟି ସେକ୍ସନ୍। ତ ତା ସାଇଡ଼୍ରେ ଟିକେ ଡେକୋରେସନ୍ ପାଇଁ ମୁଁ ଏଠି ରଖିଦେଇଛି ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ। ଆଉ ତା ପାଖରେ ଏଇଠି ମୋର ଅଛି ପୁରା କୁନି ଛୋଟ ଗୋଟେ ପ୍ରେସର କୁକର୍। ଏଇଟା ଡେକୋରେସନ୍ ପାଇଁ ବହୁତ ବଢ଼ିଆ ଜିନିଷଟା। କୁନି କୁନି ଜିନିଷ ମୋତେ ତ ବହୁତ ବଢ଼ିଆ ଲାଗେ। ତ ଏ ପ୍ରେସର କୁକର୍ଟା ଦେଖିକି ମୁଁ ନେଇ ଆସିଥିଲି କିଚେନ୍ରେ ଡେକୋରେସନ୍ କରିବା ପାଇଁ। ତା ସାଇଡ଼୍ରେ ଏଇଟା ହେଉଛି ଆମର ଛୋଟ ଟି ସେକ୍ସନ୍, ଯେଉଁଠିକି ଗୁଡ଼, ଚିନି, ଚାହା, ଅମୁଲ ଅଛି। ଆଉ ତା ତଳେ ଅଛି କପ୍ ଚା ପିଇବା ପାଇଁ। ଆଉ ଏସବୁ କପ୍କୁ ମୁଁ ଏଠି ଝୁଲେଇଛି, ଦେଖିପାରୁଥିବେ ଯେଉଁ ସେଲ୍ଫ ଆଡେସିଭ୍ ବାଲା ହୁକ୍ ଆସେ ୱାଲ୍ରେ ବା ସେଲ୍ଫରେ, ଯେଉଁଠି ବି ଚାହିଁବେ ଲଗେଇ ପାରିବେ। ତ ସେଇଗୁଡ଼ାକୁ ଲଗେଇକି ମୁଁ ଏଇ କପ୍କୁ ସବୁ ଏଠି ଝୁଲେଇକି ରଖିଛି। ତା ସାଇଡ଼୍ରେ ଅଛି ଆମର ଚିମ୍ନି। ତ ଚିମ୍ନିକୁ ଲୁଚେଇବା ପାଇଁ ଏଠି ଏମିତି ଡୋର୍ କରିଦିଆହେଇଛି, ଦେଖିପାରୁଥିବେ। ଭିତରେ ଚିମ୍ନିର ପ୍ଲଗ୍ ବି ଅଛି ଆଉ ଚିମ୍ନି ବି ଅଛି। ଚିମ୍ନି ସାଇଡ଼୍ରେ ଯେହେତୁ ଜାଗା ଥିଲା ବହୁତ, ତ ମୁଁ ସେଥିପାଇଁ ତାଙ୍କୁ କହିକି ଏଠି ଗୋଟେ ଏମିତି ଥାକ କରେଇ ନେଇଛି। ସେ ଥାକରେ ମୁଁ ଗୋଟେ ଛୋଟ ଫିଲ୍ଟର ଆଉ ଗୋଟେ ଏକ୍ସଟ୍ରା ଜାର୍, ଯେଉଁଟା ମୋର ବଡ଼ ଜାର୍ଟା ଗୋଟେ କେତେବେଳେ କାମରେ ଲାଗିବ, ସେଇଟାକୁ ରଖିଦେଇଛି। ତ ଏ ସ୍ପେସ୍ଟା ବି ଏଠି ୟୁଜ୍ ହେଇଯାଉଛି। ଚିମ୍ନି ଆମେ ଲଗେଇଛୁ ଫେବରର, ଏଇଟା ସେନ୍ସର ବାଲା ଅଛି। ଆମର ହ୍ୟାଣ୍ଡ ମୁଭମେଣ୍ଟରେ ଏଇଟା ଅଫ୍ ଅନ୍ ହୁଏ। ତାର ସବୁ ଅପରେସନ୍ ହ୍ୟାଣ୍ଡ ମୁଭମେଣ୍ଟ ଦ୍ୱାରା ହେଇପାରେ, ଟଚ୍ରେ ବି ହୁଏ। କିନ୍ତୁ ଆମର ଯେହେତୁ ଆମେ ଓଡ଼ିଆ ଘରେ ଅଇଁଠା କଣ୍ଟା ବହୁତ ମାନୁ, ତ ସେଥିପାଇଁ ସବୁଠୁ ବେଷ୍ଟ ଏଇଟା ଆମର ହାତରେ ଅପରେଟ୍ କରିବା ସେନ୍ସର। ଖାଲି ହାତରେ ନୁହେଁ, ଆପଣ ରାନ୍ଧିଲା ବେଳେ ଯଦି ଖୁସୁଣି ଦେଖେଇକି ବି ତା ଆଗରେ ଅପରେଟ୍ କରିବାକୁ ଚାହିଁବେ ତାହେଲେ ବି ହେବ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଖୁସୁଣି ଏବେ ମୁଁ ବୁଲଉଛି, ତ ଖୁସୁଣିରେ ବି ସେ ଅପରେଟ୍ ହେଇଯାଉଛି। ତ ତା ସାମ୍ନାରେ ଆପଣ ଯେକୌଣସି ଜିନିଷ ଗୋଟେ ଏମିତି ମୁଭ୍ କରିବେ ତ ସେ ଅଫ୍ ଅନ୍ ହେଇଯିବ। ମୁଁ ଏଇଟା ଟ୍ରାଏ କରିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ମୋତେ ବହୁତ ଭଲ ଲାଗିଲା, କାହିଁକିନା ଯଦି ମୁଁ ରାନ୍ଧୁଛି ଖୁସୁଣି ଧରିକି, ତ ଖୁସୁଣି ଦେଖିଦେଲେ ବି ସେଇଟା ଅଫ୍ ଅନ୍ ହେଇଯିବ। ଆଉ ଏଠି ଟଚ୍ରେ ବି ଅଫ୍ ଅନ୍ ହେବ। ଖାଲି ଲାଇଟ୍ ଆମେ ଜଳାଇବାକୁ ଚାହିଁଲେ ଖାଲି ଲାଇଟ୍ ବି ଜଳେଇକି ଆମେ ରୋଷେଇ କରିପାରିବୁ। ଆଉ ଏଇଠି ଗ୍ୟାସ୍ ଷ୍ଟୋଭ୍ ପାଖରେ ହିଁ ଆମର କିଚେନ୍ର ୱିଣ୍ଡୋ ଅଛି। ତ ସେଇ ୱିଣ୍ଡୋ ପାଖରେ ଏଇଟା କ୍ରିଷ୍ଣା ବନେଇଥିଲା ଗୋଟେ କ୍ରାଫ୍ଟଟେ, ମୁଁ ରଖିଦେଇଛି କିଚେନ୍ ପାଇଁ, ସୁନ୍ଦର ଲାଗୁଛି। ଆଉ ଏଇଠି ଠିକ୍ ଗ୍ୟାସ୍ ଚୁଲା ପାଖରେ ଏଇଟା ଗୋଟେ ଟାୱେଲ୍ ରଖିଛି ହାତ ପୋଛାପୋଛି ପାଇଁ। ଆଉ ଏଇଠି ଗୋଟେ ଡବାରେ ଦେଖିପାରୁଥିବେ ଶୁଖିଲା ଲଙ୍କା ଆଉ ତେଜପତ୍ର ରଖିଛି। ମୋର ପ୍ରାୟ ତରକାରୀରେ ଶୁଖିଲା ଲଙ୍କା ତେଜପତ୍ର ଦରକାର ପଡ଼େ ଛୁଙ୍କ ଦେବା ପାଇଁ। ତା ପାଖରେ ଏଇଟା ଯେଉଁ ସ୍ପୁନ୍ ହୋଲ୍ଡରଟା ଷ୍ଟିଲ୍ର ଥିଲା, ମୁଁ ଗୋଲ୍ଡେନ୍ କଲର୍ କରିଥିଲି, କିଛି ଏମିତି ଦେଖାହେଉଛି। ତା ଭିତରେ ମୁଁ ସଣ୍ଡୁଆସି, ଗ୍ୟାସ୍ ଲାଇଟର୍ ଆଉ ଦୁଇଟା ରୋଜ୍ ଗୋଲ୍ଡ କଲର୍ର ଏମିତି ଚଟୁ ରଖିଛି। ମୋର କିଚେନ୍ ଥିମ୍କୁ ପୁରା ମ୍ୟାଚ୍ କରୁଛି। ତା ପାଖରେ ଦୁଇଟା ଅଏଲ୍ କଣ୍ଟେନର୍ ଯେଉଁ ନୂଆ ମଗେଇଥିଲି ମିଶୋରୁ, ସେଥିରେ ଅଏଲ୍ ରଖିଛି ଆଉ ଜମା ବି ଲିକ୍ କରୁନି, ତ ଭଲ ପଡ଼ିଲା। ଆଉ ଏଇଟା ଗୋଟେ ଏମିତି ଅଏଲ୍ କଣ୍ଟେନର୍ଟା ଯେଉଁଥିରେ କି ପୋଡ଼ା ତେଲ ବା ଯେଉଁ ଛଣା ତେଲ ଏକା ରଖିବା ପାଇଁ। ଆଉ ଗୋଟେ ଆର୍ଟିଫିସିଆଲ୍ ଗ୍ରୀନ୍ ପ୍ଲାଣ୍ଟ, ସେ ସବୁକୁ ମୁଁ ଗୋଟେ ଫାଇବର ଟ୍ରେରେ ରଖିଛି। ତା ପାଖରେ ଏଇଠି ଗୋଟେ ଏଇଟା ଦେଖିପାରୁଥିବେ ବେଲଣା ଷ୍ଟାଣ୍ଡ, ଯେଉଁଟା ମୋର ପୁରୁଣା ଥିଲା। ଆଉ ତା ପାଖରେ ଏଠି ଗୋଟେ ସୁଇଚ୍ ବୋର୍ଡ଼ ମୁଁ ରଖିଥିଲି ଗ୍ରାଇଣ୍ଡର ରଖିବା ପାଇଁ, କିନ୍ତୁ ଏଠି ଗ୍ରାଇଣ୍ଡର ରଖିବାକୁ ସୁବିଧା ହେଉନି ଏ ଜାଗାରେ, ତ ସେଥିପାଇଁ ମୁଁ ଏଠି ବେଲଣା ଷ୍ଟାଣ୍ଡ ରଖିଦେଇଛି। କିନ୍ତୁ ସୁଇଚ୍ ବୋର୍ଡ଼ଟା କାମରେ ଆସିଯିବ କେତେବେଳେ କ'ଣ, ଯଦି ଇଣ୍ଡକ୍ସନ୍ ଚୁଲା ଏକା କି ରାଇସ୍ କୁକର୍ ଏକା ଫ୍ୟୁଚରରେ ରହିଲା, ତାହେଲେ ବୋର୍ଡ଼ଟା କାମରେ ଆସିଯିବ। ଏଇଟା ମୋର ମସଲା ଡବା, ତାର ଲିଡ୍କୁ ବି ମୁଁ ଗୋଲ୍ଡେନ୍ କଲର୍ କରିଦେଇଛି। ଏଥିରେ ମୋର ସବୁ ମସଲା ଯେଉଁ ରୋଷେଇ ଟାଇମ୍ରେ ଦରକାର ହୁଏ ତା ଭିତରେ ଅଛି। ଆଉ ଏଇଟା ପିଲରର ପଛପଟ ଜାଗାଟାକୁ ୟୁଜ୍ କରିବା ପାଇଁ ଏଇଟା ଗୋଟେ କ୍ୟାବିନେଟ୍ ଏଠି କରିନେଇଛି, ଲମ୍ବାଳିଆ କ୍ୟାବିନେଟ୍ ଗୋଟେ, ତିନିଟା ସେଲ୍ଫ ତା ଭିତରେ ଦିଆହେଇଛି ଆଉ ଗ୍ଲାସ୍ର ଡୋର୍ ଦିଆହେଇଛି। ଫାର୍ଷ୍ଟ ଥାକରେ ମୋର ଗ୍ରାଇଣ୍ଡର ଜାର୍ ସବୁ ଅଛି। ଟୋଟାଲ୍ 5ଟା ଜାର୍ ଅଛି, ଫୁଡ଼୍ ପ୍ରୋସେସରରେ 2ଟା ଆଉ ଗ୍ରାଇଣ୍ଡରରେ 3ଟା। ଆଉ ଉପର ଥାକରେ ବି ସେମିତି ଫ୍ରିଜ୍ କଣ୍ଟେନର୍ ଆଉ ଗ୍ରାଇଣ୍ଡର ଜାର୍ ଅଛି। ପୁରା ଉପର ଥାକଟା ଏବେ ଫାଙ୍କା ଅଛି, କିଛି ରଖିନି। ଟିକେ ଟିକେ ଫାଙ୍କା ରଖିବାକୁ ପଡ଼ିବ, କାହିଁକିନା ପୁଣି କେତେବେଳେ କ'ଣ ଜିନିଷ ଆସିଲେ ରଖିବାକୁ ଆଉ ଜାଗା ନହେଲେ ମିଳିବନି।
ଏବେ ଉପର କ୍ୟାବିନେଟ୍ ସବୁ ଆପଣମାନଙ୍କୁ ଦେଖେଇଦେଲି କୋଉଠି କ'ଣ ଅଛି। ତ ଏବେ ଦେଖିବା ତଳ କ୍ୟାବିନେଟ୍। ତଳ କ୍ୟାବିନେଟ୍ରେ କୋଉଠି କ'ଣ ସବୁ ରଖାଯାଇଛି, ତ ଆସନ୍ତୁ।
ତ ଫାଷ୍ଟ କ୍ୟାବିନେଟ୍ ଏଇଟା ଯେଉଁଟା ଗ୍ୟାସ୍ ଚୁଲା ପାଖରେ ଅଛି ସାଇଡ଼୍ରେ, ଏଇଠି ଦୁଇଟା ଗ୍ୟାସ୍ ସିଲିଣ୍ଡର ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ତାର ଡୋର୍ରେ ଏଇଠି ଗୋଟେ ଷ୍ଟିଲ୍ର ର୍ୟାକ୍ ଲଗେଇ ନେଇଛି, ସେଠି ଏକ୍ସଟ୍ରା ଦୁଇଟା ଅଏଲ୍ କଣ୍ଟେନର୍ ଆଉ ମୋର ଛେଚାଟା ରଖିଛି। ଆଉ ଉପରେ ଏମିତି ଦୁଇଟା ହୁକ୍ରେ ଗୋଟେ ପଲିଥିନ୍ ଭିତରେ ସବୁ ପଲିଥିନ୍ ଯାହା ଆସେ ଜିନିଷ ସେଗୁଡ଼ା ରଖିଛି ଡଷ୍ଟବିନ୍ରେ ୟୁଜ୍ କରିବା ପାଇଁ। ଭିତରେ ଦେଖିପାରୁଥିବେ ଜାଗା ଅଛି, ଆଉ ଗୋଟେ ସିଲିଣ୍ଡର ଏବେ ରହିନି, ତଳେ ଅଛି। ଆକ୍ଚୁଆଲି ସିଲିଣ୍ଡରଟା ଆସିନି ଉପରକୁ, ତ ଏବେ ଗୋଟେ ହିଁ ଅଛି, କିନ୍ତୁ ଦୁଇଟା ତା ଭିତରେ ରହିପାରିବ। ତା ସାଇଡ଼୍ରେ ତିନିଟା ଡ୍ରୟାର ଅଛି। ଫାର୍ଷ୍ଟ ଡ୍ରୟାରଟା 6 ଇଞ୍ଚିଆ ଡ୍ରୟାର ଅଛି, ତା ଭିତରେ ଗୋଟେ କଟଲେରୀ ଟ୍ରେ ଦିଆହେଇଛି, ଯେଉଁଟାକୁ କାଢ଼ିକି ସଫା ବି କରିହେବ। ତ ତା ଭିତରେ ମୋର ରେଗୁଲାର ୟୁଜ୍ ହେଉଥିବା ଖୁସୁଣି, ଚଟୁ, ଚମଚ, ପ୍ଲାଷ୍ଟିକ୍ ଚମଚ, ଯାହା ବି କିଛି ରେଗୁଲାର ୟୁଜ୍ ହୁଏ ସେଗୁଡ଼ାକୁ ସବୁ ମୁଁ ଏଠି ସଜେଇକି ରଖିନେଇଛି। କଟଲେରୀ ଟ୍ରେ ଆହୁରି ବଡ଼ ସାଇଜ୍ର ବି ଆସେ ବଡ଼ ଡ୍ରୟାର ପାଇଁ, କିନ୍ତୁ ଆମର ଯେହେତୁ ଛୋଟ ଡ୍ରୟାର ତ ଛୋଟ ସାଇଜ୍ଟା ଦିଆହେଇଛି। ତା ତଳ ଡ୍ରୟାରରେ ମୁଁ ରଖିଛି ମୋର ବଡ଼ ବଡ଼ ବେଲା, ବଡ଼ ବଡ଼ ତାଟିଆ, ଟିଫିନ୍ ଡବା, ଯାହା ବି ସବୁ ୟୁଜ୍ ହୁଏ ରେଗୁଲାର, ତ ସେଗୁଡ଼ା ସବୁ ତା ତଳ ଡ୍ରୟାରରେ ରଖିନେଇଛି। ତା ତଳ ଡ୍ରୟାରଟା ଆଉ ଟିକେ ବଡ଼ ଅଛି, ତ ସେଇ ଡ୍ରୟାରରେ ମୁଁ ରଖିଛି ମୋର ଏକ୍ସଟ୍ରା କଣ୍ଟେନର ଯେଉଁଗୁଡ଼ା ଆଗରୁ ମୁଁ କିଚେନରେ ୟୁଜ୍ କରୁଥିଲି, ଏକ୍ସଟ୍ରା ଜିନିଷ କିଛି ତା ଭିତରେ ଅଛି। କ୍ରିଷ୍ଣା ଦୁଇଟାରେ ଏଠି ଲେଖିଛି ଗୁଡ଼ ଆଉ ଚିନି, ବାକି ଗୁଡ଼ାରେ ମୁଁ ତାକୁ ମନା କଲି, କାହିଁକିନା କେତେବେଳେ କ'ଣ ଚେଞ୍ଜ କରିବି, ପୁଣି କେତେବେଳେ କ'ଣ ଏକ୍ସଟ୍ରା ଜିନିଷ ହେଇଯିବ, କେଉଁଟାରେ କ'ଣ ରଖିବି ଠିକ୍ ନାହିଁ, କିନ୍ତୁ ସେ ଲେଖିବ କହୁଥିଲା। ତା ସାଇଡ଼୍ରେ ଏଇଟା ଅଛି ପୁଲ୍ ଆଉଟ୍ ବାସ୍କେଟ୍, ଏଥିରେ ବଟଲ ବି ରହିପାରିବ ଆଉ ମସଲା ଡବା ବି ରହିପାରିବ। ଦେଖନ୍ତୁ ଏଠିରେ ତିନିଟା ଥାକ ଅଛି, ତଳ ଥାକଟାରେ ବଟଲ ରହିପାରିବ, ଯେକୌଣସି ବଡ଼ ବଡ଼ ବଟଲ ସବୁ ତଳ ଥାକରେ ରହିପାରିବ, ଆଉ ଏଇ ଦୁଇଟା ଥାକରେ ଛୋଟ ଛୋଟ ମସଲା ଡବା ରହିପାରିବ ବା ଏଇ ଟାଇପ୍ର କିଛି କଣ୍ଟେନର ବି ରଖିପାରିବେ। ତ ମୋର ତ ମସଲା ଡବା ସେଠି ରହିଯାଇଛି, ସେଥିପାଇଁ ମୁଁ ଏଇଠି ସବୁ ଏଇ ସାଇଜ୍ର କଣ୍ଟେନର ଗୁଡ଼ା ରଖିଛି, ଯେଉଁଥିରେ କି ଅଳ୍ପ ଅଳ୍ପ ଜିନିଷ ରହେ। ତ ଏଠି ଦେଖୁଥିବେ ସେଠି ଗୋଟେ ଡବାରେ ମୋର ସୋରିଷ ଅଛି, ଏଠି କିଛି ଏକ୍ସଟ୍ରା ସୋରିଷ ଏଥିରେ ଅଛି। ତ ଏଇଗୁଡ଼ା ବି ସେଟ୍ ଗୁଡ଼ା ପୁରା ଏଠି ମାନେ ମେକଅପ୍ ହେଇଯାଉଛି ଡବା ଗୁଡ଼ା। ତାପରେ ଏଠି ଆସିଲା ଆଉ ଦୁଇଟା ବଡ଼ ବଡ଼ ଡ୍ରୟାର। ତ ଏଇ ଡ୍ରୟାରରେ ମୋର ଅଛି ଖାଇବା ପ୍ଲେଟ୍, ବଡ଼ ପ୍ଲେଟ୍, ଛୋଟ ପ୍ଲେଟ୍ ସବୁ ଏଠି ଗୋଟେ ମୁଁ ଏଇଟା ଷ୍ଟାଣ୍ଡ ଆଣିକି ଗୋଟେ ରଖିଛି ଆ ଭିତରେ। ଆକ୍ଚୁଆଲି ଏଗୁଡ଼ା ଟାଣ୍ଡମ୍ ବକ୍ସ ଗୁଡ଼ା, ତ ଟାଣ୍ଡମ୍ ବକ୍ସରେ ଷ୍ଟାଣ୍ଡ ତାର ଅଲଗା ରଖିବାକୁ ପଡ଼େ, ମାନେ ଷ୍ଟାଣ୍ଡ ବାହାର କରିକି ବି ସଫା କରିହେବ। ଆଉ ତଳେ ମୁଁ ଏଠି ପକେଇଛି ଏଠି ଆଣ୍ଟି ସ୍ଲିପ୍ ବାଲା ମ୍ୟାଟ୍। ଆଉ ଏପଟେ ମୋର ଅଛି ଏଠି ବାଉଲ୍ ଗୁଡ଼ା ଛୋଟ ଛୋଟ, ଯାହା ବି ଆମେ ଗିନାରେ ଖାଇଥାଉ, ତ ପ୍ଲେଟ୍ ସାଙ୍ଗରେ ଏଠି ଯେଉଁ ପ୍ଲେଟ୍ ସାଙ୍ଗରେ ଯେମିତି ହ୍ୱାଇଟ୍ ପ୍ଲେଟ୍ ସାଙ୍ଗରେ ହ୍ୱାଇଟ୍ ବାଉଲ୍ ଆଉ ଷ୍ଟିଲ୍ ପ୍ଲେଟ୍ ସାଙ୍ଗରେ ଷ୍ଟିଲ୍ ବାଉଲ୍ ଏଠି ସବୁ ଅଛି। ସାଇଡ଼୍ ଜାଗାଟା ଖାଲି ଥିଲା, ତ ସେଥିପାଇଁ ମୁଁ ଏଠି ଏଗୁଡ଼ା ରଖିଦେଇଥିଲି। ତାପରେ ତଳ ଡ୍ରୟାରରେ ଏଠି ଦେଖୁଥିବେ ଏଇଟା ଗୋଟେ ଲିଡ୍ ଷ୍ଟାଣ୍ଡଟା ମୁଁ ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ, ତ ଦେଖେଇଥିଲି ବୋଧେ ଆପଣମାନଙ୍କୁ ଭିଡ଼ିଓରେ। ତ ଏଥିରେ ଏମିତି ପ୍ୟାନ୍ ଆଉ ଲିଡ୍, କାଚର ଲିଡ୍ ଯାହା ବି କିଛି ଏମିତି ସବୁ ରଖିପାରିବେ। ତ ମୋର ଏଇଟା ଏତିକି ଅଛି। ଆଉ ଏପଟେ ବି କିଛି ଜାଗା ଅଛି, ତ ଏଠି ସବୁ କାଠର ଖୁସୁଣି, ସ୍ୟାଣ୍ଡୱିଚ୍ ମେକର୍ ଆଉ କ୍ରିଷ୍ଣା ଆଉ ତା ବାବାର ଟିଫିନ୍ ଏଠି ରହିଯାଉଛି। ଏଠୁ କାଢ଼ିକି ତାଙ୍କୁ ଟିଫିନ୍, ଏଇ ଦୁଇଟା ଟିଫିନ୍ ସେମାନେ ନେଇକି ଯାଆନ୍ତି ସ୍କୁଲକୁ। ତାପରେ ଏଠି ଆସିଲା ସିଙ୍କ ଏରିଆ। ସିଙ୍କ ଏରିଆର ଜଷ୍ଟ ତଳେ କ୍ୟାବିନେଟ୍ରେ କ'ଣ ଅଛି ଦେଖନ୍ତୁ। ଏଠି ଆମେ ଡଷ୍ଟବିନ୍ ଲଗେଇ ଦେଇଛୁ, ଏଇ ଡୋର୍ରେ ହିଁ ଡଷ୍ଟବିନ୍ ହୋଲ୍ଡର ଲଗେଇକି ଡଷ୍ଟବିନ୍ ରଖିଛୁ। ତା ଭିତରେ ଅଛି ଦେଖନ୍ତୁ, ଏଇଟା ବହୁତ ବଡ଼ ଏରିଆଟା ଆକ୍ଚୁଆଲି, ଯେହେତୁ ଆମର ସିଙ୍କଟା ଏମିତି କରାହେଇଛି ଉପରୁ ଦେଖିକି ଆପଣ ଜାଣିପାରୁଥିବେ ଯେଟା ଭିତରେ କେତେ ବଡ଼ ଏରିଆଟା ଅଛି। ତ ଭିତରେ ସିଙ୍କ ତଳେ ମୁଁ ଏଠି ଏଇଟା ଗୋଟେ ସେଲ୍ଫ କରିଥିଲି କିଛି ଜିନିଷ ରଖିବା ପାଇଁ, କିନ୍ତୁ ଏଇଟା ଟିକେ ଅଡ଼ୁଆ ହେଉଛି, ସିଙ୍କ ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି ତ ସଜାଡ଼ିବା ପାଇଁ ଅଡ଼ୁଆ ହେଉଛି। ଏଇଟା ମୁଁ ତାଙ୍କୁ ଖୋଲିବା ବାଲା କହିଥିଲି, କିନ୍ତୁ ସେ ଫିକ୍ସ ବାଲା କରିଦେଇଛନ୍ତି। କଡ଼େଇ କି ଆଉ କିଛି ଏମିତି ଛୋଟ ଛୋଟ ଜିନିଷ ରଖିହେବ। ଆଉ ତା ତଳେ ଏଇଠି ପ୍ରେସର କୁକର୍, ଯାହା ବି କିଛି ଏକ୍ସଟ୍ରା ବଡ଼ ବଡ଼ ବାସନ ଅଛି, ଡବା ଅଛି, ମୁଁ ରଖିଦେଇଛି। ତାପରେ ଆସିବା ଏଇଠି ଏଇ ପର୍ସନରେ ଏଇ ଉପରେ ଗୋଟେ ଏମିତି ନର୍ମାଲ ପ୍ଲେନ୍ ଡ୍ରୟାର ଅଛି, ଏଇଟା ଟାଣ୍ଡମ୍ ନୁହଁ, ଏଇଟା ଖାଲି ଜଷ୍ଟ ଏମିତି ଗୋଟେ ପ୍ଲାଏର ଡ୍ରୟାର ଅଛି। ଆଉ ଏଇ ଡ୍ରୟାରରେ ମୁଁ ରଖିଛି ମୋର ଏକ୍ସଟ୍ରା ଯେତିକି ଜିନିଷ କିଚେନରେ ଦରକାର ହୁଏ, ଯେମିତିକି ଚଲା ରହିଲା, ଆଉ ଏଠି ଚପର ଅଛି, ଏଠି ଆଇସ୍ ମେକର୍ ଅଛି, ଚା ଛଙ୍କା, ଟିଫିନ୍ ଡବା। ଆଉ ଏଇଟା ମୋର ନିରାମିଷ ଟିଫିନ୍ ମସଲା ଡବା, ଯେଉଁ ନିରାମିଷ ମୁଁ ଯେଉଁଦିନ କରେ ଠାକୁରଙ୍କ ପାଇଁ ଏକା, ସେତେବେଳେ ଏଇଟାରେ ମସଲା ଅଛି ମୁଁ ୟୁଜ୍ କରେ। ଆଉ ବାକି ଏଠି ଟାୱେଲ୍ କେତେଟା ବି ଅଛି, କିଚେନ୍ ଟାୱେଲ୍। ଆଉ ଏଇ ଦୁଇଟା ଅର୍ଗାନାଇଜର୍ ମୁଁ ଆଣିଥିଲି, ଦେଖେଇଥିବି। ଗୋଟେରେ ଏଠି ରବର ବ୍ୟାଣ୍ଡ ଅଛି, ଆଉ ଗୋଟେରେ ଏଠି କିଛି ସେମିତି ଦିଆସିଲି, ପାଉଚ୍, ଟମାଟୋ କେଚଅପ୍ ଏମିତି କିଛି ରଖିଦେଇଛି। ତା ତଳେ ଏଠି ଅଛି ମୋର ୱିକର ବାସ୍କେଟ୍, ଦୁଇଟା ୱିକର ବାସ୍କେଟ୍ ଲଗେଇଛି। ଗୋଟେରେ ଏଠି ପିଆଜ ରସୁଣ ଅଛି, ବହୁତ ବଡ଼ ୱିକର ବାସ୍କେଟ୍ ଅଛି, ମାନେ ପାଖାପାଖି 5 କିଲୋ ଖଣ୍ଡେ ପିଆଜ ରସୁଣ ଏଠି ଧରିଯିବ। ଆଉ ତଳ ଡ୍ରୟାରରେ ଅଛି ଆଳୁ।
ତ ଆଳୁ ଅଳ୍ପ ଅଛି ଏବେ, ତ ଏଥିରେ ବି ପାଖାପାଖି 5 କିଲୋ ଖଣ୍ଡେ ଆଳୁ ଧରିଯିବ। ତ ୱିକର ବାସ୍କେଟ୍ ରଖିଲେ ଆଉ ଆଳୁ ପିଆଜ ମାନେ ଅପରିଷ୍କାର ହେଇକି ଏଠି ସେଠି ରହିବ। ଯେହେତୁ ୱିକର ବାସ୍କେଟ୍ ଲଗେଇଲା ପରେ ଏଠୁ ଏତିକ ଜାଗା ବଳିଲା, ସେଥିପାଇଁ ଏଠି ଗୋଟେ ଡ୍ରୟାର ମୁଁ ତାଙ୍କୁ କହିକି ବନେଇ ନେଲି, କିଛି ଜିନିଷ ରହିଯାଇପାରିବ। ତାପରେ ଏଇ କର୍ଣ୍ଣରରେ ଦେଖିପାରୁଥିବେ ସେ ଏମିତି ଗୋଟେ ଡୋର୍ ଦେଇଛନ୍ତି। ଯେହେତୁ ଏଇ ଯେଉଁ ସ୍ଲାବଟା ପଡ଼ିଛି, ଏଠି ସ୍ଲାବ୍ ତ ବଡ଼ ପଡ଼ିଛି, କିନ୍ତୁ ୟା ଭିତରର ସ୍ପେସ୍ଟା ବହୁତ କମ୍ ଚଉଡ଼ାଟା, କିନ୍ତୁ ସ୍ଲାବଟା ଏଠି ବଡ଼ ପଡ଼ିଛି କାହିଁକିନା ଏଠି ଗୋଟେ ପକ୍କାର କାନ୍ଥ ହେଇଛି। ତ ଏଇ କ୍ୟାବିନେଟ୍ରେ ତଳେ ଦେଖିପାରୁଥିବେ ଏଠି ମୁଁ ଗୋଟେ ମଝିରେ ଗୋଟେ ସେଲ୍ଫ ଦେଇଛି। ତଳେ ଏମିତି ସବୁ ଷ୍ଟିଲ୍ର ବଡ଼ ବଡ଼ କଣ୍ଟେନର ଅଛି ଯେଉଁଥିରେ ଚାଉଳ ରଖିଛି, ଆଉ ପ୍ଲାଷ୍ଟିକ୍ କଣ୍ଟେନର ବି ଅଛି, କେଉଁଥିରେ ଖଇ ଅଛି, ମୁଢ଼ି ଅଛି। ତ ଆଉ ଗୋଟେ ଗ୍ରସରୀ, ଏକ୍ସଟ୍ରା ଗ୍ରସରୀ ଯାହା ସେ ଭିତରେ ରଖିଦେଇଛି, ସେଟା ସବୁବେଳେ କଢ଼ାକଢ଼ି ହୁଏନି, ଏଗୁଡ଼ାକୁ କାଢ଼ିଲା ପରେ ହିଁ ସେଟା କାଢ଼ି ହେବ। ଆଉ ଏଇ ବ୍ୟାଗ୍ଟା କ୍ରିଷ୍ଣାର ବାବା ଟିଫିନ୍ ନେଇକି ଯାଆନ୍ତି। ଆଉ ଏଇ ଉପର ସେଲ୍ଫରେ ଦେଖିପାରୁଥିବେ ସ୍ପେସ୍ଟା ବହୁତ କମ୍ ଅଛି, ତ ସେଇ ସ୍ପେସ୍କୁ ମ୍ୟାନେଜ୍ କରିକି ମୁଁ ଏମିତି ଦୁଇଟା ବାସ୍କେଟ୍ ନେଇ ଆସିଛି। ଭିତରେ ବି ଗୋଟେ ବାସ୍କେଟ୍ ଅଛି ଦେଖିପାରୁଥିବେ। ତ ଏଥିରେ ସବୁ ଏକ୍ସଟ୍ରା ଗ୍ରସରୀ ସାମାନ ଯାହା ବି ଅଛି ଏଥିରେ ମୁଁ ରଖିଛି। ଏଥିରେ ସବୁ ଡିସ୍ପୋଜେବୁଲ୍ ଗ୍ଲାସ୍, ପ୍ଲେଟ୍ ଏଗୁଡ଼ା ସବୁ ଅଛି। ତ ଏଗୁଡ଼ା ବେଶୀ ସବୁବେଳେ ଦରକାର ହୁଏନି, ସେଥିପାଇଁ ଏଟାକୁ ମୁଁ ଭିତରକୁ ରଖିଛି। ଆଉ ଏଥିରେ ସବୁ ଯାହା ବି କ୍ରିଷ୍ଣା ସ୍କୁଲକୁ ଟିଫିନ୍ ନେଇକି ଯାଏ ବା ଆସିକି କିଛି ସ୍ନାକ୍ସ ଖାଏ, ମ୍ୟାଗି ପ୍ୟାକେଟ୍ ଏଇସବୁ ଅଛି। ତ ଏମିତି ଦୁଇଟା ବାସ୍କେଟ୍ରେ ମୁଁ ଏଠି ରଖିଛି, କାହିଁକିନା ଏଠି ରହିଲେ ଭିତରକୁ କ'ଣ ରହିଯିବ ମୁଁ ଜାଣିପାରିବିନି, ସେଥିପାଇଁ ଏମିତି ବାସ୍କେଟ୍ଟା ଟାଣିକି ଦେଖିବା ପାଇଁ ଇଜି ହେବ, ସେଥିପାଇଁ ଦୁଇଟା ବାସ୍କେଟ୍ ଆଣିକି ମୁଁ ଏଠି ରଖିଛି। ତାପରେ ଦେଖିବା ଏପଟ କ୍ୟାବିନେଟ୍। ଯେମିତିକି ମୁଁ କହିଲି କି ୟା ଭିତରର ଜାଗାଟା ବହୁତ କମ୍ ଅଛି, ତ ସେଥିପାଇଁ ୟା ଭିତରେ ଡ୍ରୟାର ଆଉ କରାହେଇନି, ଖାଲି ଜଷ୍ଟ ଏମିତି ସେଲ୍ଫ କରିଦିଆହେଇଛି। ତ ଏ ସେଲ୍ଫରେ କ'ଣ ଅଛି ଦେଖନ୍ତୁ, ଏଠି ଦୁଇଟା ଏମିତି ସେଲ୍ଫ କରାହେଇଛି। ତ ଏଠି ମୋର ସବୁ ଯାହା ବି ଗ୍ରସରୀ ଜିନିଷ ସବୁ ଏଠି ରହିଛି, ପୁରା ଟ୍ରାନ୍ସପାରେଣ୍ଟ ବାଲା କଣ୍ଟେନରରେ ଅଛି, ସବୁ ପୁରା କ୍ଲିୟରଲି ଦେଖାଯାଉଛି, ଦେଖିପାରୁଥିବେ। ଏର ପଛପଟେ ବି ଗୋଟେ ଲାଇନ୍ ଅଛି, ପଛପଟେ ଗୋଟେ ଲାଇନ୍ ଅଛି, ଯେଉଁଗୁଡ଼ା ମାନେ ପ୍ରାୟ ସବୁବେଳେ ଦରକାର ହୁଏ ସେଗୁଡ଼ା ସାମ୍ନାକୁ ରଖିଛି। ଆଉ ତଳେ ଏମିତି କିଛି କଣ୍ଟେନର, ଏଇ କଣ୍ଟେନର ତ ମୁଁ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି, ସବୁ ବଡ଼ ବଡ଼ କଣ୍ଟେନର। ତାପରେ ଦେଖିବା ଏପଟରେ ବି ସେମିତି ଏ ସେଲ୍ଫରେ ଦେଖିପାରୁଥିବେ ତଳେ ଗୋଟେ ଷ୍ଟିଲ୍ ଡବା, ଏଠି ଆକ୍ଚୁଆଲି ଧରୁନଥିଲା, ବହୁତ କଷ୍ଟରେ ମୁଁ ଏଇଟା ଟିକେ ଟିକେ ପ୍ରେସ୍ କରିକି କବାଟଟା ଲଗେଇବାକୁ ପଡ଼ୁଛି। ଏଥିରେ ମୁଢ଼ି ଅଛି, ମୁଢ଼ିଟା ଆମକୁ ସବୁବେଳେ କାଢ଼ିବା ଦରକାର, ସେଥିପାଇଁ ମୁଁ ମୁଢ଼ିଟା ଏଠି ରଖିଛି। ବାକି ଏଥିରେ ମୋର ଖଟା ଜିନିଷ, ତେନ୍ତୁଳି, ଆମ୍ବୁଲ ଏସବୁ ଅଛି। ଆଉ ଏଥିରେ ସବୁ ପାମ୍ପଡ଼, ନଳି ପାମ୍ପଡ଼ ଏସବୁ ଜିନିଷ ଅଛି। ଏଥିରେ ଅଟା ଅଛି। ଆଉ ଯେତିକି କଡ଼ା ଆଉ ତସଲା, ଡେକ୍ଚି ଯାହା ବି ଏଇଠି ଧରୁଛି ସେଗୁଡ଼ା ସବୁ ମୁଁ ଏଇଠି ରଖିଦେଇଛି। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଏ ସ୍ଲାବଟା ମୁଁ ପୁରା ଫାଙ୍କା ରଖିଛି, କାହିଁକିନା ଏଇଟା ଗୋଟେ ଫ୍ରଣ୍ଟ, ମାନେ ଆମର ଯିଏ ବି ଘରକୁ ଏଣ୍ଟ୍ରି କଲେ ଏଇଟା ଆଗ ଦେଖାଯିବ, ସେଥିପାଇଁ ମୁଁ ଏଠି କିଛି ବି ସେମିତି ରଖିନି। ଏଠି ଖାଇ ବି ହେବ, ଛିଡ଼ା ହେଇକି ବ୍ରେକଫାଷ୍ଟ କରିହେବ, ଆଉ ତା ସାଙ୍ଗରେ ଏଠି ପରିବାପତ୍ର କାଟି ବି ହେବ। ଯାହା ବି ହଉ, ଏଇଟା ଯେହେତୁ ଫ୍ରଣ୍ଟ ଜାଗାଟା, ମୁଁ ଏଟାକୁ ମାନେ ଏମିତି ଅପରିଷ୍କାର କରିକି ରଖିବା ପାଇଁ ଚାହେଁନି, ସେଥିପାଇଁ ଏଇଟାକୁ ସବୁବେଳେ ମୁଁ କ୍ଲିନ୍ ରଖେ। ଏପଟ ଏରିଆଟା ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, କିଚେନ୍ର ଜଷ୍ଟ ସାଇଡ଼୍, ମାନେ ଆମର ଡାଇନିଂ ଏରିଆଟା। ତ ଦେଖିପାରୁଥିବେ କିଚେନ୍ର ଏଇଟା ଯେମିତି କହିଥିଲି ପିଲର ଅଛି, ତ ଏ ପିଲରରେ ଏମିତି କିଛି ଡେକୋରେସନ୍ ମୁଁ କରିଛି। ଉପରେ ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ବାଲା ଲଗେଇଛି ୟେଲୋ କଲର୍ର, ଆଉ ଏଇଟା ମୁଁ ତ ହାତରେ ବନେଇଛି। ଦେଖିଥିବେ ଆଗରୁ ବି ପୁରୁଣା କିଚେନ୍ ଟୁର୍ରେ ମୋର ଥିଲା, ଏଇଟା 3 ବର୍ଷ ତଳର ଜିନିଷ ହେଲାଣି। ତ ଏଇଟା ବି ମୁଁ ଏଇଠି ଲଗେଇ ଦେଇଛି। ତା ପାଖରେ ଏଇଠି ଆମର ରହିଯାଇଛି ଫ୍ରିଜ୍। ଫ୍ରିଜ୍ ଆମର ପୁରା ମାନେ ଏମିତି ଗୋଟେ ମିଳିଗଲା ଆମ ଭାଗ୍ୟରେ, ଯେମିତିକି କିଚେନ୍ର କଲର୍ ଆମର ଯାହା, ଆମେ ଯେତେବେଳେ ଫ୍ରିଜ୍ ଆଣିବାକୁ ଯାଇଥିଲୁ ମୋ ନଜରରେ ଏଇ କଲର୍ଟା ପଡ଼ିଲା, ସାମସଙ୍ଗର ଏଇଟା। ତ ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଡିସାଇଡ଼୍ କଲି କି ଯାହା ବି ହେଇଯାଉ ମୁଁ ଏଇଟା ନେବି, କାହିଁକିନା ମୋର କିଚେନ୍ ସାଙ୍ଗରେ ପୁରା ମ୍ୟାଚ୍ ହେଇଯାଉଛି। ଆଉ ଏପଟରେ କ୍ୟାବିନେଟ୍ ଦେଖନ୍ତୁ, ଫ୍ରିଜ୍ର ଜଷ୍ଟ ସାଇଡ଼୍ରେ ମୁଁ ଆଉ ଗୋଟେ ସିଙ୍କ କରିଛି। ଏଇଟା ଆମର ପଛରେ ଡିସାଇଡ଼୍ କଲି, ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିଲି ଯେ ପୁରା ଏଣ୍ଡରେ ଡିସାଇଡ଼୍ ହେଲା କି ମୁଁ ଏଇଠି ଗୋଟେ ସିଙ୍କ କରିବି, କାହିଁକିନା କିଚେନ୍ରେ ସେ ସିଙ୍କରେ ମୁଁ ସବୁବେଳେ ବାସନ ଜମେଇକି ରଖିପାରିବିନି, ଅପରିଷ୍କାର ଲାଗିବ ଆଉ ସେଠି ଗୋଟେ କିଚେନ୍ଟା ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ସିଙ୍କ ଲାଷ୍ଟରେ ପୁରା ଡିସାଇଡ଼୍ କଲି ଲଗେଇଲି। ଜଷ୍ଟ ଉପରେ ଦେଖିପାରୁଥିବେ ଏଇଠି ମୁଁ ବାସନ ଷ୍ଟାଣ୍ଡ ଲଗେଇ ଦେଇଛି, ଯେଉଁଟା ଆମର ପୁରୁଣା ବାସନ ଷ୍ଟାଣ୍ଡ ଥିଲା। ଆଉ ଏ ତଳେ ୟାର ଫାଙ୍କା ରଖିଛି, ଏଠି କିଛି ବି ଲାଗିନି। ତ ଯାହା ବି ବାସନ ଏଠି ଧୁଆଧୁଇ ହେଉଛି ଡାଇରେକ୍ଟ ଏଇଠି ରଖିଦେଲେ ତାର ଯାହା ବି ପାଣି ସବୁ ତଳେ ସିଙ୍କରେ ପଡ଼ିଯାଉଛି। ଆଉ ଏପଟ ସାଇଡ଼୍ରେ ମୁଁ ଏଇଠି ଖୁସୁଣି ଫୁସୁଣି ଲଗେଇବା ପାଇଁ, ଟାଙ୍ଗିବା ପାଇଁ ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ଲଗେଇ ଦେଇଛି ହୁକ୍, ୱାଲ୍ ହୁକ୍ ଏଧେସିଭ୍ ବାଲା ଯେଉଁ ମିଳୁଛି, ତ ଏଇଠି ଚାରିଟା ଲଗେଇ ଦେଇଛି। ସେଇଥିରେ ବହୁତ ସାରା ଜିନିଷ ଝୁଲି ଯାଉଛି ମାଜି ସାରିକି ଲଗେଇବା ପାଇଁ। ଆଉ ଏଇ କର୍ଣ୍ଣରରେ ଏମିତି ଗୋଟେ କର୍ଣ୍ଣର ସେଲ୍ଫ ଲଗା ହେଇଛି, ଯେଉଁଠିକି ଲିକ୍ୱିଡ଼, ସାବୁନ ଫାବୁନ ଯାହା ବି କ୍ଲିନିଂ ଜିନିଷ ସବୁ ଏଠି ରହିଯାଉଛି। ଆଉ ଏଠି ଗୋଟେ ଏମିତି ଷ୍ଟିଲ୍ର ବାର୍ ମୁଁ ଦେଇଛି, ଯେଉଁଠିକି କପଡ଼ା ଧୋଇକି ପୋଛାପୋଛି କରିକି ଯେଉଁ ପୋଛା କପଡ଼ା, କିଚେନ୍ର ଟାୱେଲ୍ ଫାୱେଲ୍ ଧୋଇଲା ପରେ ଏଇଠି ଶୁଖେଇବା ପାଇଁ। ଆଉ ତା ପାଖରେ ଏଇଟା ଗୋଟେ ଆମର ପୁରୁଣା ଥିଲା ପ୍ଲାଷ୍ଟିକ୍ର, ତ ଆକୁ ବି ମୁଁ ଏଇଠି ରଖିଦେଇଛି, କାହିଁକିନା ଏଠି ବି ଯେତେବେଳେ ଫୁଲ୍ ହେଇଯାଉଛି ବାସନ ରଖିବା ପାଇଁ ବା କାଚ କପ୍ ଏକା କିଛି ଧୁଆଧୁଇ କଲେ, ତ ଏଠି ସେଥିପାଇଁ ସେଇଟାକୁ ରଖିଦେବା ପାଇଁ ମୁଁ ଏଇଟାକୁ ବି ଏଇଠି ରଖିଦେଇଛି। ଆଉ ଏଠି ବି ତା ବାଦେ ବି ଏଠି ମୋର ଅଛି ଗୋଟେ ବାସ୍କେଟ୍, ଦେଖିପାରୁଥିବେ, ଷ୍ଟିଲ୍ର ବାସନ ରଖିବା ପାଇଁ। ବଡ଼ ବଡ଼ ହାଣ୍ଡି ବା କଡ଼ା କିଛି ଆ ଭିତରେ ଧୋଇକି ରଖାହେଉଛି। ଏଇଟା ବି ମୁଁ ଏଇଠି ରଖୁଛି, କାହିଁକିନା ଏଇଠି ଧୋଇକି ଏଇଠି ରଖିବା ପାଇଁ ସୁବିଧା ହେବ। ତ ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଡାଇନିଂରେ କିଏ ସେପଟ ଚେୟାରରେ ବସିବେ, ସେଟାକୁ ଟିକେ ଏପଟକୁ ଘୁଞ୍ଚେଇକି ସେଠି ବସି ହେବ। ଆଉ ତଳ କ୍ୟାବିନେଟ୍ରେ ଦେଖନ୍ତୁ, ଏଠି ବି ମୁଁ ଗୋଟେ ଡଷ୍ଟବିନ୍ ଲଗେଇଛି। ଡଷ୍ଟବିନ୍ ହୋଲ୍ଡର ଲଗେଇକି ଡଷ୍ଟବିନ୍ ଗୋଟେ ରଖିଛି। ଏଇଠି ବେଶୀ ଇମ୍ପୋର୍ଟାଣ୍ଟ ଡଷ୍ଟବିନ୍ଟା, କାହିଁକିନା ବାସନ ଯାହା ବି ଅଇଁଠା ପକେଇବା ପାଇଁ ଡଷ୍ଟବିନ୍ଟା ଏଇଠି ହିଁ ଦରକାର। ତ ଏଠି ଏଇ ଡୋରରେ ଡଷ୍ଟବିନ୍ଟା ଲଗେଇ ଦିଆହେଇଛି। ଆଉ ତା ତଳେ ନଡ଼ିଆ ଅଛି, ଆଉ କିଛି ଏମିତି ପନିକି, ନଡ଼ିଆ କୋରା ଯାହା ବି ସେଗୁଡ଼ା ସବୁ ୟା ଭିତରେ ରଖିଦେଇଛି। ଆଉ ଏଇଠି ମୋର ଲିକ୍ୱିଡ଼ ଡିସ୍ପେନ୍ସର ବାସନ ମାଜିବା ପାଇଁ ଏଠି ଅଛି, ସାବୁନ ସେଠି ଅଛି, ବ୍ରସ୍ ଅଛି, ବାକି ଯାହା କ୍ଲିନିଂ ଜିନିଷ ଆ ଭିତରେ ବି ଅଛି, ୱାଇପର ଏକା। ଏମିତି ମୋର ଏଇଟା ଗୋଟେ ସିଙ୍କ ଏରିଆ ଏଇଠି ମୁଁ କରିଛି। ପୁରା ପାଖରେ ଫ୍ରିଜ୍ ରହେନି, କାହିଁକିନା ଏଠି ସବୁବେଳେ ମଏଶ୍ଚର ହେବ, ଥଣ୍ଡାଟା ରହିବ ଏଇଠି। ତ ଯିଏ ଫ୍ରିଜ୍ ଇନଷ୍ଟଲ୍ କରିବା ପାଇଁ ଆସିଥିଲେ ସେ କହିଲେ ତ ଏଇଠି ଗୋଟେ କିଛି ଆପଣ ଦେଇଦିଅନ୍ତୁ, ଯେମିତିକି ଫ୍ରିଜ୍କୁ ଥଣ୍ଡା ମାନେ ପଡ଼ିବନି ପାଣି ଫାଣି। ତ ମୁଁ ସେଥିପାଇଁ ଫ୍ରିଜ୍କୁ କିଛି ଖରାପ ନ ହଉ ଫ୍ରିଜ୍, ସେଥିପାଇଁ ମୁଁ ଏଇଟା ଗୋଟେ ପ୍ଲାଷ୍ଟିକ୍ ମ୍ୟାଟ୍ଟା ଆଣିକି ଫ୍ରିଜ୍ ଉପରେ ରଖିଦେଇଛି। ଯାହା ବି ଯେତେବେଳେ କିଛି ପାଣି ଛିଟା ଫ୍ରିଜ୍ ଉପରକୁ ଆଉ ଯିବନି, ଏଇ ମ୍ୟାଟ୍ରେ ହିଁ ପଡ଼ିବ, ଆଉ ଭଲ କି ଭେଣ୍ଟିଲେସନ୍ ବି ହେଇପାରିବ, ପୁରା କଭର୍ ହେଇନି। ତ ଦେଖିଲେ ତ କେମିତି ମୋର କିଚେନ୍ ମୁଁ ଅର୍ଗାନାଇଜ୍ କରିଛି, କେଉଁଠି କ'ଣ ରଖିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ କିଛି ଆଇଡ଼ିଆ ମିଳିଯାଇଥିବ।
ମୁଁ କହିଥିଲି ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଆଉ କ'ଣ ସବୁ ଅସୁବିଧା ଆମ କିଚେନ୍ରେ ହେଇଛି ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। କିନ୍ତୁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିଲି ଯେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ତ ସେଥିପାଇଁ ମୁଁ ଆଉ ଏଇ ଭିଡ଼ିଓରେ ସେସବୁ ଦେଖାଉ ନାହିଁ। ନେକ୍ସଟ ଭିଡ଼ିଓ ମୁଁ ପାର୍ଟ 2 ଆଣିବି, ଆପଣମାନେ ନିଶ୍ଚିତ ଦେଖିବେ, ମିସ୍ କରିବେନି, ବହୁତ କିଛି ଜାଣିବା ପାଇଁ ମିଳିବ ଆପଣମାନଙ୍କୁ।
ନେକ୍ସଟ ମୁଁ ଆଣିବି ମୋର ହୋମ୍ ଟୁର୍ ଭିଡ଼ିଓ ଆଉ ଅଳ୍ପ କିଛି ଦିନ ପରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ନମସ୍କାର।